ଏ ହତାଶ ରାଜାର ରାନୀ ପ୍ରତି ଭଲ ପାଇବାର ଲକ୍ଷଣ। କିନ୍ତୁ ରାନୀ ହଠାତ୍ କୁଆଡ଼େ ଚାଲିଗଲା? ସେ କ'ଣ ନିରାଶ ହେଇ ଆଶା ଛାଡ଼ିଦେଲା? ନା, ତା କେବେ ସମ୍ଭବ ନୁହଁ। ରାଜା ତା ଭଲ ପାଇବାକୁ ବୁଝିପାରିବ, ସେ ବିଷୟରେ ତ ରାନୀ ପୁରାପୁରି ନିଶ୍ଚିତ ଥିଲା, ତାର ସମ୍ପୂର୍ଣ୍ଣ ଭରସା ଥିଲା।
ରାଜା ରାନୀକୁ ଭେଟିବା ପାଇଁ ଯେମିତି ଅସ୍ଥିର ହେଇପଡ଼ିଛି, ସେଥିରୁ ଲାଗୁଛି ରାନୀକୁ ସେ ଦେଖିବା ମାତ୍ରେ ନିଜ ଭଲ ପାଇବା ତା ଆଗରେ ପ୍ରକାଶ କରିଦେବ। ଠାକୁର ବଡ଼ ଲୋକ, ରାନୀ ଏବେ ଏଠି ନାହିଁ।
ତୁ ରାନୀକୁ ଦେଖିଛୁ? କୋଉଠିକି ଯାଇ ସେ?
ନାଇଁ, ମୁଁ ତ ରାନୀ ମାକୁ ସକାଳୁ ଦେଖିନି।
ତୁ ସତ କହ, ରାନୀକୁ ଦେଖିଛୁ ନା ନାହିଁ?
ନାଇଁ, ମାନେ ମୁଁ ରାନୀ ମା।
ଆରେ ତୁ ତାକୁ କ'ଣ ପଚାରୁଛୁ? ମୁଁ ତ ନିଜେ ଆଶ୍ଚର୍ଯ୍ୟ, ରାନୀକୁ ରୋଷେଇ ଘର ବି ମୁଁ ଦେଖୁନି। ମୁଁ ଯେତେବେଳେ ଜାଣିନି ରାନୀ କୋଉଠି ଅଛି, ସିଏ କେମିତି ଜାଣିବ ଯେ? ହଁ, ସେ ବୋଧେ ମନ୍ଦିରକୁ ଯାଇଥିବ। ହଁ, ତୁ ଯା, ତୋ କାମ କରିବୁ, ଯା।
ହଉ, ତୁ ଯା। ରାନୀକୁ ଏତିକି ବେଳେ ମନ୍ଦିର ଯିବାକୁ ଥିଲା। ମୁଁ ତାକୁ ନ କହିବା ଯାଏଁ ମୋ ମନ ହାଲକା ଲାଗିବନି। ଯେମିତି ହେଲେ ତାକୁ କହିଦେଲେ ଟିକେ ଶାନ୍ତି ପାଇବି।
ଆରେ, ଆଉ ଠିଆ ହେଇକି ରହିଲ କ'ଣ? ବାହାଘର ଅଛି, କେତେ କାମ ବାକି ଅଛି। ଯା ଯା, ସମସ୍ତେ କାମରେ ଲାଗି ପଡ଼, ଯା।
ଏଇଟା ତ one man show, I mean women show. ରାଜାର ଜୀବନ ନଷ୍ଟ କରିବାରେ ମୋତେ କାହିଁ ବାଧ୍ୟ କରୁଛ?
ଜାଣିଛ ମା, ଆଜି ରାଜା ବାବୁ ଶୋଇଥିଲା ବେଳେ ରାନୀ ଅପା ତାଙ୍କୁ ଜଗି ବସିଥିଲେ। ହେଲେ ମୁଁ କିନ୍ତୁ ତାଙ୍କୁ ଶୁଣେଇ ଦେଇଛି। ସିଏ କିଛି କଥା ତାଙ୍କ ଦେହକୁ ନେଲେନି। ଏଠି ମୋ କଥାକୁ କେହି ବି ଗୁରୁତ୍ୱ ଦଉନାହାନ୍ତି।
ଆଚ୍ଛା, କ'ଣ କହିଲୁ ତୁ ମତେ କହ।
ସେ କହିଲେ ରାଜବାବୁ କୁଆଡ଼େ ତାଙ୍କୁ ଭଲ ପାଆନ୍ତି ବୋଲି କହିବେ, ଆଉ ଯଦି ନ କୁହନ୍ତି ତେବେ ସେ ମୋ ସହିତ ରାଜାବାବୁଙ୍କର ବାହାଘର କରିଦେଇ ସବୁଦିନ ପାଇଁ ଘର ଛାଡ଼ିକି ଚାଲିଯିବେ। ହେଲେ ରାଜାବାବୁ ଯଦି ତାଙ୍କୁ ଭଲ ପାଆନ୍ତି।
ହଉ, ତୁ କାନ୍ଦୁଛୁ କାହିଁକି କହିଲୁ? ରାଜା କଥା ମୁଁ ବୁଝିବି। ହୁଁ, ଯା, ସଜବାଜ ହେଇଯିବୁ, ଯା। ତୁ ଏମିତି ସଜ ହବୁ, ରାଜାକୁ ଯେମିତି ତୁ ତୋ ଆଡ଼କୁ ଟାଣିବୁ, ବୁଝିଲୁ? ଯା। ରାଜା କେବେ ବି ରାନୀ ସାଙ୍ଗରେ କଥା ହେଇପାରିବନି, ମାନେ ତାକୁ ସେ ସୁଯୋଗ ଆଉ ମୁଁ ଦେବିନି।
ରାନୀ କୋଉଠିକି ଯାଇଥିବ? ଏମିତି କୋଉ ଜାଗାକୁ ଯାଇଛି ଯେ ତାର କିଛି ଖୋଜ ଖବର ମିଳୁନି?
ଡାଲା, ଏମିତି ମୁଣ୍ଡରେ ହାତ ଦେଇ କାହିଁ ବସିଛ ରାଜା ବାବୁ?
ରାନୀ କୁଆଡ଼େ ଗଲା? ମୋତେ ଭାରି ବ୍ୟସ୍ତ ଲାଗୁଛି, କାହିଁକି ନା ତାକୁ ଗୋଟେ ଜରୁରୀ କଥା କହିବାର ଥିଲା।
ଏମିତି କି ଜରୁରୀ କଥା ଅଛି କି ଏତେ ବ୍ୟସ୍ତ ହୋଇପଡ଼ୁଛ? ତା ଛଡ଼ା ମା ତ କହିଲେ ନା ରାନୀ ମନ୍ଦିର ଯାଇଥିବ ବୋଲି, ଏବେ ଆସି ପହଞ୍ଚିଯିବନି?
ସେ ମନ୍ଦିରକୁ ଯାଇଥାଉ କି ଆଉ ଯୋଉଠିକି ଯାଇଥାଉ, ଫୋନ୍ଟା କାହିଁ ଉଠଉନି? ସେଇଥିପାଇଁ ମୋତେ ଭାରି ଚିନ୍ତା ଲାଗୁଛି।
ତମେ ବି ନା ରାଜା, ଆରେ ସିଏ ଯଦି ମନ୍ଦିର ଯାଇଥିବେ ଫୋନଟା କେମିତି ଉଠେଇବେ?
ଆଚ୍ଛା, ସିଏ ଆଉ ତା ଘରକୁ ଚାଲି ଯାଇନି ତ? ହଁ, ମୁଁ ଜୟା ମାଙ୍କୁ ଫୋନ୍ କରି ପଚାରିଲେ ସବୁ କଥା ଜଣାପଡ଼ିଯିବ। ଯଦି ସେ ତା ଘରକୁ ଯାଇଥାଏ ତାହେଲେ କିଛି ଚିନ୍ତା ନାହିଁ।
ଘରକୁ? ନାଇଁ ନାଇଁ, ଆଜି ଭଳି ଦିନରେ ସେ ତା ଘରକୁ କାହିଁକି ଯିବ?
ତମେ ତାଙ୍କ ଘରକୁ କାହିଁ ଫୋନ କରିବ? ନା ନା, ତମେ ସେଠିକି ଫୋନ କର ନା।
ରାଜା, ତମେ ଜୟା ମାଉସୀଙ୍କୁ ଫୋନ୍ କରିବ ଆଉ ରାନୀ ଯଦି ସେଠିକି ଯାଇନଥିବ ସେ ବ୍ୟସ୍ତ ହୋଇପଡ଼ିବେନି? ଦେଖ, ଏ ସାଧାରଣ କଥାକୁ ତମେ ତିଳକୁ ତାଳ କରନି। ରାନୀ ଯୋଉଠିକି ଯାଇଥାଉ ସେ ଜଲ୍ଦି ଫେରି ଆସିବ, ତମେ ଜମା ବି ବ୍ୟସ୍ତ ହୁଅନି।
ନାଇଁ, ମୁଁ ଜୟା ମାଙ୍କୁ ଫୋନ୍ କରିବି, ତମେ ଚିନ୍ତା କରନି। ମୁଁ ତାଙ୍କୁ ଏତେ ଚାଲାକିରେ ପଚାରିବି ଯେ ସେ ଜମା ବି ଜାଣିପାରିବେନି ରାନୀ ଏଠି ଅଛି କି ନାହିଁ।
ଆରେ କ'ଣ ଏତେବେଳେ ଯାଇ ସବୁ ସଜାସଜି ସରିନି? ଆରେ ସେପଟେ ବେଦୀ ମଣ୍ଡପ କେତେ କ'ଣ କାମ ବାକି ରହିଲାଣି। ହଁ, ବେଦୀରେ ମନେ କରିକି ଧଳା ଫୁଲ ଆଉ ନାଲି ଫୁଲ ହେଲା, ଆଉ ମଣ୍ଡପରେ କେବଳ ନାଲି ଫୁଲ ଆଉ କପଡ଼ା, ଆଉ କିଛି ନାହିଁ।
ଆଜ୍ଞା।
ସବୁ କାମ ପରଫେକ୍ଟଲି ହବା ଦରକାର, କୋଉଥିରେ ଯେମିତି କିଛି ବି ଏପଟ ସେପଟ ନ ହୁଏ। ଆଜି ମୋ ପୁଅର ବାହାଘର, ସବୁ ଜିନିଷ ଯେମିତି ଠିକ୍ ଠାକ୍ ହବ ହେଲା। ଆରେ ଜଲ୍ଦି ଯାଅ, ସେପଟେ କାମ କର, ଯାଅ।
ଆଜ୍ଞା।
ରାନୀ କାହାକୁ କିଛି ନ କହି କୁଆଡ଼େ ଚାଲିଗଲା? ଏତେ ସମୟ ହେଲାଣି। ଆଜି ଭଳି ଇମ୍ପୋର୍ଟାଣ୍ଟ ଦିନରେ ସେ ତ କୁଆଡ଼େ ଯିବା କଥା ନୁହଁ। ସେ ଭୁଲ ସେ କରିବ ନାହିଁ। ୟା ପଛରେ ନିଶ୍ଚୟ କିଛି ଷଡ଼ଯନ୍ତ୍ର ଥିଲା ଭଳି ମୋତେ ସନ୍ଦେହ ହେଉଛି। ପ୍ରିୟା ବେଶ ଖୁସି ଅଛି, ଲାଗୁଛି ଯେମିତି ରାନୀ ନାହିଁ ବୋଲି ତାକୁ ଆଶ୍ୱସ୍ତ ଲାଗୁଛି। ଆଉ ବିନା ବାଧାରେ ବାହାଘର କରିବାକୁ ସେ ଯେଉଁ ଆଗ୍ରହ ଦେଖାଉଛି, ସେଥିରୁ ଜଣାପଡ଼ୁଛି ରାନୀର ହଜିଯିବା ପଛରେ ପ୍ରିୟାର ହାତ ନାହିଁ ତ?
ହ୍ୟାଲୋ।
ହ୍ୟାଲୋ ଜୟମା, ମୁଁ ରାଜା କହୁଛି। ନମସ୍କାର ଜୟମା। ମୁଁ କାହିଁ ଫୋନ୍ କରିଥିଲି କି ଆପଣମାନେ ସମସ୍ତେ ବାହାଘରକୁ ଆସୁଛନ୍ତି ତ?
ରାଜା, ରାନୀ ତ ସେଠି ଅଛି, ସିଏ ଏକା ରହିଲେ ଆମର ହେଲା, ଆମେ ସେଠିକି ଯିବା କ'ଣ ଦରକାର?
ତାମାନେ ରାନୀ ସେଠି ନାହିଁ? କୋଉଠି ସିଏ?
Hello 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 Raja.
ହଉ ଜୟମା, ତମେ ରଖ, ମୁଁ ପରେ କଲ୍ କରୁଛି।
ମନ୍ଦିର ଯାଇଥିବେ ବୋଲି ତ ମାଉସୀ କହୁଥିଲେ।
ତମେ ଧୈର୍ଯ୍ୟ ଧର ରାଜା, ରାନୀ ଆସି ପହଞ୍ଚିବ।
କିନ୍ତୁ ରାନୀକି ମୋର ଏବେ ଗୋଟେ କଥା କହିବାର ଅଛି। ରଙ୍ଗବତୀକୁ ବାହା ହେବାକୁ ମୋର ଟିକେ ବି ଇଚ୍ଛା ନାହିଁ। ସେଇଟା ଗୋଟେ ମୋର ନାଟକ ଥିଲା। ମୁଁ କାଲି ରାତିରେ ଅନୁଭବ କଲି ତମମାନେ ଯାହା ସବୁ କହୁଛ ଠିକ୍ କହୁଛ। ଡେରି ହେଇଯିବା ଆଗରୁ ମୁଁ ରାନୀକି ସବୁ ସତ କଥା କହିଦେବାକୁ ଚାହୁଁଛି। ରଙ୍ଗବତୀକୁ ବାହା ହେବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ କି ଉଦ୍ଦେଶ୍ୟ ବି ନାହିଁ। ରାନୀକୁ ଏ କଥାଟା ଶୀଘ୍ର କହିଦେବା ଉଚିତ, ନହେଲେ ରଙ୍ଗବତୀ ଯାହା ବି ହେଇଥାଉ ତା ମନରେ ଆଘାତ ଦେବାଟା ଠିକ୍ ନୁହଁ।
ରାଜା ଶୁଣ, ବାହାଘର ବେଳ ଏବେ ପାଖେଇ ଆସିଲାଣି, ଏବେ ଆଉ କହିବାଟା ଠିକ୍ ହବନି।
କିନ୍ତୁ କାଲି ଯାଇ ତ ତମମାନେ କହୁଥିଲ ମୁଁ ରାନୀକୁ ସବୁ ସତ କଥା କହିଦିଏ ବୋଲି, କିନ୍ତୁ ଏବେ ମନା କରୁଛ କାହିଁକି?
ନାଇଁ, ଆମେ କ'ଣ କହୁଥିଲୁ କି ମା ଏକଥା ଜାଣିଲେ କ'ଣ ପୁଣି କରି ବସିବେ କିଏ ଜାଣେ। ତମେ ତ ଦେଖୁଛ ବାହାଘର ପାଇଁ ତାଙ୍କର ଉତ୍ସାହ କେତେ, ଖୁସିରେ ତ ତାଙ୍କ ଗୋଡ଼ ତଳେ ଲାଗୁନି। ସିଏ ଯଦି ଭାବନାରେ ଭାସିଯାଇ କ'ଣ ପୁଣି କରି ବସିବେ, ସବୁ ଗଣ୍ଡଗୋଳ ହେଇଯିବ।
ତମେ ଗୋଟେ କାମ କର, ଆଗ ରାନୀଙ୍କ ସହିତ କଥା ହୁଅ, ଦେଖ ସିଏ କ'ଣ କହୁଛନ୍ତି, ତାପରେ ଯାଇ ମାଉସୀଙ୍କ ସହିତ କଥା ହବ, ତା ଆଗରୁ ନୁହେଁ।
ଏବେ ମୁଣ୍ଡ ଥଣ୍ଡା ରଖି ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ, ବୁଝୁଛଟି?
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ମୁଁ ଏଠି କେମିତି ଆସିଲି? ମତେ ଏଠି କିଏ ଆଣିଲା? ମୋ ହାତ ଗୋଡ଼ କିଏ ବାନ୍ଧିଛି?
ରାନୀ, ରାନୀ କୋଉଠି? ତମେ କ'ଣ କରିଛ ତାର?
କ'ଣ କହୁଛ ତମେ?
ତମେ ସୁଧୁରିବ ନାହିଁ। ଆରେ ନିଜ ଜିଦ୍କୁ ପୁରା କରିବା ପାଇଁ ଗୋଟେ ଛୋଟ ପିଲାକୁ ଟର୍ଚର କରିବା ପାଇଁ ତ ପଛଉନ। ପ୍ରିୟା, ଟିକେ ଭଗବାନଙ୍କୁ ଡର।
ଆରେ ତମେ ଇଏ କ'ଣ କହୁଛ? ହଁ, ସିଏ କୁଆଡ଼େ ଗଲା ମୁଁ କେମିତି ଜାଣିବି? ତା ଛଡ଼ା ସେ ମଲେ କି ଗଲେ ମୋର ସେଥିରେ କିଛି ଚିନ୍ତା କରିବାର ନାହିଁ।
ସେ ନାଟକ ବନ୍ଦ କର। ଜାଣିନି ବୋଲି କହିଲେ ମୁଁ ମାନିବିନି। ରାଜା ତା ଭଲ ପାଇବା ରାନୀ କହିଦେବ ବୋଲି ତମେ ଭଲ ଭାବରେ ଜାଣିଛ, ଆଉ ସେଇଥିପାଇଁ ତମେ ଡରି ଯାଇଛ। ଆଉ ସେଇଥିପାଇଁ ଏ ବାହାଘର କରିବାକୁ ଯାଇ ତମେ ରାନୀକି ରାସ୍ତାରୁ ହଟେଇ ଦେବା ପାଇଁ ଚାହୁଁଛ।
ତମ ମୁଣ୍ଡ ଖରାପ ହେଇଗଲାଣି ସେ ରାନୀ ପାଇଁ। ଗୋଟେ ପର ଝିଅ ପାଇଁ ନିଜ ସ୍ତ୍ରୀ ଉପରକୁ ତମେ ଦୋଷ ଦଉଛ। ଆରେ ମୁଁ କିଛି କରିନି।
ତାର କିଛି କ୍ଷତି ହେବା ଆଗରୁ ସତ କ'ଣ କହିଦିଅ। କୋଉଠି ଅଛି ସେ?
ଆରେ ମୁଁ କେମିତି ଜାଣିବି? ହଁ, ରାଜାର ନିଶ୍ଚିନ୍ତ ବାହା ହେବା କଥା ଜାଣି ହୁଏତ ସେ ନିଜେ ନିଜେ ଘର ଛାଡ଼ି ପଳେଇଥିବ। ଏମିତି ବି ହେଇଥିବ ସେ ରାଜାର ବାହାଘର ଦେଖି ସହିପାରିବନି ବୋଲି ତା ଘରକୁ ଆଗୁଆ ଚାଲି ଯାଇଥିବ।
ନା, ସିଏ ଏମିତି କେବେ ବି କରିବନି। ଆରେ ସିଏ ଏମିତିକା ଝିଅ ନୁହଁ, ଲୁଚିକି ଚାଲିଯିବା ଝିଅ ନୁହଁ, କି ସିଏ ଏତେ ଦୁର୍ବଳ ନୁହଁ।
ତାହେଲେ ତାହେଲେ ସେ ମନ୍ଦିରକୁ ଯାଇଥିବ ଠାକୁରଙ୍କ ପାଖରେ ଗୁହାରି କରିବା ପାଇଁ। ଠାକୁରଙ୍କୁ ପ୍ରାର୍ଥନା କରୁଥିବ ଯେ ରଙ୍ଗବତୀ ସାଙ୍ଗରେ ରାଜାର ବାହାଘର ନ ହଉ ଆଉ ରାଜାର ବାହାଘର ତା ସାଙ୍ଗରେ ହେଇଯାଉ। ଆଉ ଯଦି ତମର ତା ପାଇଁ ଏତେ ଦରଦ, ତାହେଲେ ଯାଅ ତା ପାଇଁ ଠାକୁରଙ୍କୁ ପ୍ରାର୍ଥନା କର।
ପ୍ରିୟା, ଭଗବାନଙ୍କୁ ଥଟ୍ଟା କରନି ଆଉ ଭୁଲି ଯାଅନି ଯେ ତାଙ୍କ ଉପରେ କେହି ନାହାନ୍ତି। ଖରାପରେ ସବୁବେଳେ ହାର ହୁଏ। ଆଉ ତମେ ଭୁଲି ଯାଅନି, ଭଗବାନ ଚାହିଁଲେ ଗୋଟେ ମୁହୂର୍ତ୍ତରେ ଅସମ୍ଭବକୁ ସମ୍ଭବ କରିଦେବେ।
କିଏ ଅଛ? ମତେ ସାହାଯ୍ୟ କର, ଖୋଲ ଏଠୁ। କିଏ ଅଛ ଏଠି?
ରାନୀ, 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 ରାନୀ। ରାନୀ ଯେମିତି ହେଲେ ତ ଏଇପଟେ ଫେରିବ। ସେ ଆସିବା ମାତ୍ରେ ଏଇଠି ତାକୁ ଅଟକି ମୋ ମନ କଥା କହିଦେବି।
ମା ତ କହିଲେ ନା ରାନୀ ମନ୍ଦିର ଯାଇଥିବ ବୋଲି, ଏବେ ଆସି ପହଞ୍ଚିଯିବନି?
ରାନୀ ମନ୍ଦିର ଯାଇଛି, କିନ୍ତୁ ଏତେ ସମୟ ତ ମନ୍ଦିରରେ ରହିବା କଥା ନୁହଁ। ବୋଧେ ଆଉ କୁଆଡ଼େ ଯାଇଛି, କିନ୍ତୁ କୋଉଠିକି ଯାଇଥିବ? ରାନୀ, କୋଉଠି ଅଛୁ ତୁ? ଯୋଉଠି ବି ଥା, ଜଲ୍ଦି ଆସି ପହଞ୍ଚ ଏବେ, ମୋର ତୋ ସାଙ୍ଗରେ କଥା ଅଛି। ନା, ମୁଁ ଆଉ ଅପେକ୍ଷା କରିପାରୁନି। ମୋତେ କେମିତି କେମିତି ଲାଗୁଛି। ସେ କଥା ଶୀଘ୍ର ମୋତେ ରାନୀକୁ କହିବାକୁ ହବ। ଏଠି ଆଉ ଅପେକ୍ଷା କରି ଲାଭ ନାହିଁ। ମୁଁ ଯାଇ ତାକୁ ଖୋଜେ, ସେ କୁଆଡ଼େ ଯାଇଛି।
ରାଜା, କୁଆଡ଼େ ଯାଉଛୁ ତୁ?
ରାନୀକୁ ଖୋଜିବାକୁ।
ଆରେ ତତେ କହିଲି ନା ସେ ମନ୍ଦିର ଯାଇଛି ବୋଲି, ତୁ ତା ପାଇଁ ଏତେ କାହିଁ ବ୍ୟସ୍ତ ହଉଛୁ?
ମା, ସକାଳୁ ତାର ଦେଖା ନାହିଁ। ସେ ଏତେବେଳ ହେଲାଣି ଘରକୁ ଫେରିନି। ମନ୍ଦିରରେ ସେ ଏତେବେଳେ ଯାଇ କ'ଣ କରୁଥିବ? ଏତେ ସମୟ ଧରି ତ ରାନୀ ମନ୍ଦିରରେ ରହେନି। ମୁଁ ଯାଉଛି ତାକୁ ଖୋଜି ଆସିବି। ମୋତେ ଲାଗୁଛି ରାନୀ କିଛି ଅସୁବିଧାରେ ପଡ଼ିଛି।